ବିଶ୍ୱ ଦେଖିଲା ଭାରତର ଶକ୍ତି। ସମୁଦ୍ର ପଥକୁ ସୁରକ୍ଷିତ କରିବା ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ଏମିତି ଏକ ଯୁଦ୍ଧପୋତ ତିଆରି ହୋଇଛି, ଯାହା ରାସାୟନିକ, ଆଣବିକ ଏବଂ ଜୈବିକ ଯୁଦ୍ଧାସ୍ତ୍ର ମାଡ଼ କରିପାରିବ। ଆଜି ନୌସେନାରେ ସାମିଲ ହୋଇଛି ଆଇଏନ୍ଏସ୍ ମୋର୍ମୁଗାଓ। ଭାରତୀୟ ନୌସେନାରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଶକ୍ତି ସମ୍ପନ୍ନ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ମୋର୍ମୁଗାଓ ଏହି ମିସାଇଲଟି ସାମିଲ ହେବା ପରେ ଶତ୍ରୁ ଛାତିରେ ଛନକା ପଶିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୁମ୍ବାଇରେ ନୌସେନାର ଡକୟାର୍ଡରେ ଏହି ବିଧ୍ୱଂସକାରୀ ଯୁଦ୍ଧ ଜାହାଜକୁ ନୌସେନାରେ ସାମିଲ କରିଛନ୍ତି। ଚୀନ ସହିତ ସୀମାରେ ଉତ୍ତେଜନା ଏବଂ ଭାରତ ମହାସାଗରରେ ଡ୍ରାଗନର ଉପସ୍ଥିତି ଭିତରେ ଆଇଏନ୍ଏସ୍ ମୋର୍ମୁଗାଓ ସାମିଲ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାଲବାଜ ଚୀନକୁ ଡୁବେଇ ମାରିବା ପାଇଁ ଭାରତୀୟ ନୌସେନାକୁ ଏବେ ବ୍ରହ୍ମାସ୍ତ୍ର ମିଳିଯାଇଛି। ତେବେ ମୋର୍ମୁଗାଓ ଶତ୍ରୁପକ୍ଷର ରାଡାରକୁ ମାତ୍ ଦେଇପାରିବ। ବଢ଼ିଛି ନୌସେନାର ଶକ୍ତି। ଏଥିରେ କ୍ଷେପଣାସ୍ତ୍ର ସହିତ ହେଲିକପ୍ଟର ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଆଣବିକ, ଜୈବିକ, ରାସାୟନିକ ଆକ୍ରମଣ କରିପାରିବ ଏବଂ ଏହା ସହିତ ଅତ୍ୟାଧୁନିକ ଆଲର୍ଟ ରାଡାର ଏମ୍ଏଫ୍ ଷ୍ଟାର ଶକ୍ତି ସମ୍ପନ୍ନ। ଅତ୍ୟାଧୁନିକ ସେନ୍ସର ଶତ୍ରୁର ସଠିକ୍ ଉପସ୍ଥିତି ଚିହ୍ନଟ କରିପାରିବ। ଏଥିରେ 127 ମିଲିମିଟର ଗନ୍ ଏବଂ 630ଟି ଆଣ୍ଟି ମିସାଇଲ୍ ବି ଖଞ୍ଜାଯାଇଛି। ଦୁଇଟି 6000 ଆଣ୍ଟି ସବମେରାଇନ୍ ରକେଟ୍ ଲଞ୍ଚର ରହିଛି, ଯାହାଫଳରେ ଭାରତୀୟ ନୌସେନାର ଶକ୍ତି ବଢ଼ିବ। ବ୍ରହ୍ମୋସ କ୍ଷେପଣାସ୍ତ୍ର ଏବଂ ଟର୍ପିଡୋ ଟ୍ୟୁବ୍ ଲଞ୍ଚର ରକେଟ୍ ମଧ୍ୟ ରହିଛି। ମୋର୍ମୁଗାଓର ଲମ୍ବ 163 ମିଟର ଏବଂ ପ୍ରସ୍ଥ 17 ମିଟର ରହିଛି, ଆଉ ଏହାର ଓଜନ 7500 ଟନ୍। ସମୁଦ୍ରରେ ଘଣ୍ଟା ପ୍ରତି 48 କିଲୋମିଟର ବେଗରେ ଏହା ଗତି କରିପାରିବ। 2016 ମସିହାରେ ମୋର୍ମୁଗାଓର ନିର୍ମାଣ କାମ ଆରମ୍ଭ ହୋଇଥିଲା ଏବଂ 2021 ଡିସେମ୍ବର 19 ତାରିଖରେ ପ୍ରଥମ ଥର ମୋର୍ମୁଗାଓର ଜଳାବତରଣ ହୋଇଥିଲା। ତେବେ ଏହା ସାମିଲ ହେବା ପରେ ଏବେ ଭାରତୀୟ ନୌସେନାର ଶକ୍ତି ବଢ଼ିଛି ଏବଂ ଶତ୍ରୁଙ୍କ ଛାତିରେ ବି ଛନକା ପଶିଛି।
Mormugao warship modern technology से युक्त है। Medium range surface to surface air missile, BrahMos surface to surface missiles, air anti submarine indigenous torpedo tube launchers, state of the art sensor package और वेपन्स के साथ यह वारशिप दुनिया की most technologically advanced missile carrier में से एक होगी। इनमें जो सिस्टम लगाए हैं, वे वर्तमान के साथ साथ भविष्य की जरूरतों पर भी पूरी तरह से खरे उतरने वाले हैं। एमडीएसएल द्वारा तैयार यह वारशिप हमारी इंडिजिनस डिफेंस प्रोडक्शन कैपेबिलिटी का एक बड़ा उदाहरण प्रस्तुत करती है। आज जब एमडीएसएल द्वारा निर्मित आईएनएस मोरमुगांव की सफलतापूर्वक कमीशनिंग हो रही है, तो इसमें कोई संदेह नहीं रह जाता कि आने वाले समय में हम न केवल अपनी जरूरतों के लिए, बल्कि दुनिया भर की जरूरतों के लिए भी शिप बिल्डिंग करेंगे, ऐसा मेरा विश्वास है।